କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ନୋଇର ନେଟୱାର୍କ ପୁଣିଥରେ ଅନ୍ତର୍ଜାତୀୟ ସ୍ତରରେ ନିଜର ଉପସ୍ଥିତି ଜାହିର କରିଛି। ରବିବାର ବିଳମ୍ବିତ ରାତିରେ କାନାଡାର ତିନୋଟି ଭିନ୍ନ ସ୍ଥାନରେ ହୋଇଥିବା ଗୁଳିକାଣ୍ଡ ପାଇଁ ବିଷ୍ନୋଇ ଗ୍ୟାଙ୍ଗ ଦାୟୀ ବୋଲି ସୋସିଆଲ ମିଡିଆରେ ଦାବି ହୋଇଛି। ଗ୍ୟାଙ୍ଗର ଏକ ପୋଷ୍ଟରେ କୁହାଯାଇଛି ଯେ ଅନୈତିକ ବ୍ୟବସାୟରେ ଜଡ଼ିତ ଲୋକଙ୍କଠାରୁ ଚାନ୍ଦା ଆଦାୟ କରାଯାଏ, କଠିନ ପରିଶ୍ରମ କରୁଥିବା ଲୋକଙ୍କଠାରୁ ନୁହେଁ। ବିଷ୍ନୋଇ ଗ୍ୟାଙ୍ଗ ପକ୍ଷରୁ ପର୍ତ୍ତୁଗାଲରେ ରହୁଥିବା ଫତେହ ପର୍ତ୍ତୁଗାଲ ଏହି ଘଟଣାଗୁଡ଼ିକର ଦାୟିତ୍ୱ ଗ୍ରହଣ କରିଛି। ସେ ସୋସିଆଲ ମିଡିଆରେ ଗୁଳିଚାଳନା ସମୟର ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଜଣେ ଗୁଳି ଚାଳକ ଏକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରୁ ଗୁଳି ଚଳାଇଥିବାର ଦେଖାଯାଉଛି। ଭିଡିଓଟି ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। କାନାଡୀୟ ପୋଲିସ ବର୍ତ୍ତମାନ ଅପରାଧ ଦୃଶ୍ୟଗୁଡ଼ିକୁ ସିଲ୍ କରି ତଦନ୍ତ ଆରମ୍ଭ କରିଛି। ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଗୁଳିକାଣ୍ଡରେ କୌଣସି ମୃତାହତ ହୋଇନାହିଁ, କିନ୍ତୁ ପୋଲିସ ଏହାକୁ ସଂଗଠିତ ଅପରାଧ ସହିତ ଜଡ଼ିତ ଏକ ବୃହତ୍ ଷଡ଼ଯନ୍ତ୍ର ଭାବରେ ଦେଖୁଛି। ଏହା ଉଲ୍ଲେଖନୀୟ ଯେ କିଛି ଦିନ ପୂର୍ବରୁ କାନାଡା ସରକାର ଲରେନ୍ସ ବିଷ୍ନୋଇ ଗ୍ୟାଙ୍ଗକୁ ଏକ ଆତଙ୍କବାଦ ସଂଗଠନ ବୋଲି ଘୋଷଣା କରିଥିଲା। ସେବେଠାରୁ ଏହି ଗ୍ୟାଙ୍ଗ ସୋସିଆଲ ମିଡିଆରେ ସକ୍ରିୟ ଅଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।